ମନ୍ତ୍ରୀ ଶୁଭ ଦେଇ ଖସିଗଲେ, କିନ୍ତୁ ମାତ୍ର 9 ଦିନରେ ଭୁଶୁଡ଼ି ପଡ଼ିଲା ପାଚେରୀ। ସାମାନ୍ୟ ପବନ ମାଡ଼ ସହିପାରିଲାନି କଲେଜ ପାଚେରୀ। ଠିକାଦାର ବାବୁ ହିଁ କହିପାରିବେ କେତେ ବାଲିରେ ମିଶାଇଥିଲେ, କେତେ ସିମେଣ୍ଟ। ଉଦ୍ଘାଟନ ସମୟରେ ଜିନ୍ଦାବାଦ ନାରାରେ ପୋଥି ପକାଇଲେ, କିନ୍ତୁ ଏବେ ସବୁ ଗଲେ କୁଆଡ଼େ? ସବୁଜ ରଙ୍ଗ ଦେଇ କଲେଜ ଗ୍ୟାଲେରୀକୁ ବହୁତ ସୁନ୍ଦର ଭାବେ ନିର୍ମାଣ କରାଯାଇଥିଲା। ଶାସକ ଦଳର ମନ୍ତ୍ରୀ ବି ତାହାର ଉଦ୍ଘାଟନ କରିଥିଲେ, କିନ୍ତୁ କ'ଣ ହେଲା? ବାଲି, ସିମେଣ୍ଟ ଓ ଇଟାରେ ନିର୍ମିତ ଏହି ପାଚେରୀ ସାମାନ୍ୟ ପବନ ବର୍ଷା ମାଡ଼ ସହିପାରିଲାନି। ମାତ୍ର କେଇଟା ଦିନରେ ମାଟିରେ ମିଶିଗଲା। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଏହି କଲେଜ ଗ୍ୟାଲେରୀର ଅବସ୍ଥା ଦେଖି ଆପଣ ଅନୁମାନ କରିପାରୁଥିବେ ଠିକାଦାର ବାବୁ କେତେ ବାଲିରେ ମିଶାଇଥିଲେ, କେତେ ସିମେଣ୍ଟ। ଇଏ ହେଉଛି ଗତ ମାସ ଅର୍ଥାତ୍ ମାର୍ଚ୍ଚ 23 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କଲେଜ ଗ୍ୟାଲେରୀ ଉଦ୍ଘାଟନ କରିବା ସମୟର ଦୃଶ୍ୟ। ଇଏ ହେଉଛି ଶନିବାରର ଦୃଶ୍ୟ, ଯେଉଁଠି ମାଟିରେ ମିଶିଛି କଲେଜ ଗ୍ୟାଲେରୀ। ମନ୍ତ୍ରୀ ଆସିବା ବେଳେ ଲୋକେ ମେଳି ବାନ୍ଧି ମନ୍ତ୍ରୀ ଜିନ୍ଦାବାଦ ଜିନ୍ଦାବାଦ ନାରାରେ ପୁରା ଅଞ୍ଚଳ କମ୍ପେଇ ଦେଲେ, କିନ୍ତୁ ମନ୍ତ୍ରୀ ଉଦ୍ଘାଟନ କରି ଯାଇଛନ୍ତି କି ନାହିଁ ସବୁ ଧୂଳିସାତ। କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଖେଳ ପଡ଼ିଆ ଗ୍ୟାଲେରୀ ନିର୍ମାଣର ମାତ୍ର ଦିନ କେଇଟା ପରେ ସବୁ ଚୁରମାର। ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇ ଲୋକେ ଅଭିଯୋଗ କରିବା ଆରମ୍ଭ କରିଛନ୍ତି। ସିମେଣ୍ଟ, ବାଲି ଓ ଇଟାରେ ନିର୍ମିତ ଶକ୍ତ ପାଚେରୀଟି ଭୁଶୁଡ଼ି ପଡ଼ିଲା କେମିତି, ଏନେଇ ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି। ଏନେଇ କଲେଜ ପ୍ରିନ୍ସିପାଲ କ'ଣ କହୁଛନ୍ତି ଶୁଣନ୍ତୁ।
ଆକ୍ଚୁଆଲି ସେଇଟା ଗୋଟେ 2011 ମସିହାର ପ୍ରୋଜେକ୍ଟ ୟୁଜିସିର। ସେଥିରେ ୟୁଜିସି ତାର 50%, 40 ଲକ୍ଷର ପ୍ରୋଜେକ୍ଟଟା 20 ଲକ୍ଷ ଆମକୁ ପେମେଣ୍ଟ କରିଥିଲା ଏବଂ ସେଇଟା ଆମେ ଆମର PWD ତାକୁ ହ୍ୟାଣ୍ଡ ଓଭର କରିଥିଲୁ। ସେମାନେ ତାଙ୍କର ପ୍ରୋସେସରେ କାମ କରୁଥିଲେ, କରୁଛନ୍ତି। ଆଉ ସେଇଟା ଆକ୍ଚୁଆଲି ଆମକୁ କମ୍ପ୍ଲିସନ ଷ୍ଟେଜକୁ ଆସିବ ବୋଲି, ଯେହେତୁ ମିନିଷ୍ଟରଙ୍କର ପ୍ରୋଗ୍ରାମଟା 23 ତାରିଖରେ ଥିଲା, ତେଣୁ ମାସେ ଆଗରୁ ଆମେ ତାଙ୍କୁ କହିଥିଲୁ କମ୍ପ୍ଲିଟ କର, ଆମେ ଇନାଗୁରେଟ କରିବୁ ବୋଲି। କିନ୍ତୁ ମତେ 21 ତାରିଖରେ ମୁଁ ଦେଖିଲି ତାଙ୍କର ପଛପଟେ ସେ ଲାଟିନ୍ ଫାଟିନ୍ ଟିକେ ମୋ ମନକୁ ପାଇଲାନି, ସେ ଟିକେ କାମ କରେକ୍ସନ କରିବା ପାଇଁ କହିଲି। ତେଣୁ ମୁଁ ଆଉ ହ୍ୟାଣ୍ଡ ଓଭର ନେଲିନି। କିନ୍ତୁ ଯେହେତୁ ପ୍ରୋଗ୍ରାମ ସେଟ୍ ହେଇଯାଇଥିଲା ଇନାଗୁରେସନ ପାଇଁ, ବାହାରଟା କମ୍ପ୍ଲିଟ କରିଦେଇଥିଲା, ଆମେ ତାକୁ ଇନାଗୁରେଟ କରିଦେଇଥିଲୁ। ନାଇଁ, ଆମେ ତ ନେଇନୁ, ଆମେ ସେଟାକୁ ୟୁଜ କରିବା ଆରମ୍ଭ କରିନୁ। ଆମେ PWD ଆମକୁ ହ୍ୟାଣ୍ଡ ଓଭର କରିନି, କଲେଜକୁ ହ୍ୟାଣ୍ଡ ଓଭର କରିନି ବର୍ତ୍ତମାନ ସୁଦ୍ଧା। ଆଉ ସେ ତାର କାମ ତଦାରଖ କରୁଛନ୍ତି, ତାଙ୍କର SDO, ତାଙ୍କ କଣ୍ଟ୍ରାକ୍ଟର, ସେମାନେ ଦେଖୁଛନ୍ତି। ଏବେ ଆଜି ସକାଳୁ ମୁଁ ଶୁଣିଲି, ମାନେ ମୁଁ ଟିକେ ବାହାରେ ଅଛି ତ, କାଲି ଆସିଥିଲି, ଛୁଟି ଥିଲା ବୋଲି। ଆଉ ସେଟା ମୁଁ ଦେଖିଲି, ଫଟୋ ସବୁ ଦେଖିଲି, ସେ ଭୁଷୁଡି ଯାଇଛି। ଯୋଉଟା ସାମ୍ନାରେ ଯୋଉଟା ଷ୍ଟେୟାର କେସ୍ଟା ହେଇଥିଲା, ସେଇଟା ଭୁଷୁଡି ଯାଇଛି।
ଯଦିଓ ଏନେଇ ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।